ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ମୋ ବୋଉ ଏଇଟା କରିଦେଇଛି ମୋ ପାଇଁ ଭାତ, ଡାଲି ଆଉ ଶାଗ ଭଜା। ଏଇଟା ଜଷ୍ଟ ମୋ ଦେହ ତ ଖରାପ, ଆପଣମାନେ ଜାଣିଥିବେ। ଜଷ୍ଟ ଟିକେ ଟିକେ ମୁଁ ଏଇଟା ଖାଉଛି। ଆଉ ଦେଖନ୍ତୁ, ଛୋଟ ଛୋଟ ପିଆଜ ଆଉ ପାମ୍ପଡ଼। ଏଇଟା ଖାଇବାକୁ ବହୁତ ଭଲ ଲାଗେ ମୋତେ ଏଇ ପାମ୍ପଡ଼, ସେଥିପାଇଁ ମୁଁ ଖାଉଛି। ଆଉ ଏଇଟା ତ ମୋର ଖାଇବା ହେଇଗଲା ଏବେ ରେଡ଼ି। ଆଉ ତାପରେ ଏବେ ପୁଣି କ'ଣ ହେବ ଦେଖିବା। ଟାଇମ୍ ହେଇଗଲାଣି 4ଟା। ତ ବେବି ପଳେଇ ଆସିଲା ସ୍କୁଲରୁ। ବେବିକୁ ବହୁତ ଜୋରରେ ଭୋକ, ସେଥିପାଇଁ ତାକୁ ମଧ୍ୟ ଦିଆହେଲା ଭାତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା। ତ ସିଝେଇକି ଚଣା ଏବେ ଆଣିଛି ବେବି ମୋ ପାଇଁ। ତ ମୁଁ ସିଝା ଚଣା ଟିକେ ଖାଇଦେଲି। ତା ପାଇଁ ବନେଇଛି ମ୍ୟାଗି। ଦେଖନ୍ତୁ କେତେ ସୁନ୍ଦର ମ୍ୟାଗି। ଆଉ ମୋ ବୋଉ ଲୁଗାପଟା ଗୁଡ଼ାକୁ ଏଗୁଡ଼ାକ କାଢ଼ୁଛି ଆଉ ଏବେ ଧରିକି ଆସିବ, କାରଣ ରାତିରେ ବର୍ଷା ବି ହେଇପାରେ, ସେଥିପାଇଁ। ତ ଦେଖନ୍ତୁ, ମୁଁ ଏବେ ଚଣା ଖାଉଛି। ମୋର ଛୋଟ ମିନି ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।